Raghava Raja Ram ପତିତ ପାବନ Sitaram.
ସ୍ୱାଧୀନ, ତୁ ଶୁଣୁ, ତୁ ଜମା ସୁଧୁରିବୁନି ହେଲା। ହଉ ହେଲା ସ୍ୱାଧୀନ, କହିଲୁ ଦେଖିଆ ଆମ ଭାଉଜ କେମିତି ଅଛନ୍ତି?
ହଁ, ତୋ ଭାଉଜ ବେଶ ଭଲରେ ଅଛି। ଆଉ Ajay, ତୋ ପୁଅ ଖବର କ'ଣ?
ସିଏ ତ ଠିକ୍ ଅଛି, କିନ୍ତୁ ତା ମାଆକୁ ହରେଇଲା ପରେ ଟିକେ।
ବାବା, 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 କୋଉଠି ଅଛ ବାବା?
ହେଇ ତ, ସିଏ ତ ଆସିଲାଣି।
ଆଚ୍ଛା।
ବାବା, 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 ଟିକେ ଇଆଡ଼େ ଆସିଲ।
ରହ ବେଟା ରହ, ସ୍ୱାଧୀନ uncle ବା ଲାଇନରେ ଅଛନ୍ତି।
ନାଇଁ ବାବା, ତମେ ଆସିଲ, ମୋର ଗୋଟେ important କଥା ଅଛି।
ହଉ ସ୍ୱାଧୀନ, ମୋର office late ହେଉଛି, ପରେ କେତେବେଳେ କଥା ହେବା ଆଉ।
ହଉ Ajay, bye and take care.
ହଁ, bye. କହ, ଏବେ କ'ଣ କହୁଛୁ କହ, କି important କଥା କହିବୁ ମୋତେ?
ବାବା, ମୋର ଗୋଟେ phone ଦରକାର।
Phone? ହଉନି।
ନାଇଁ ବାବା, ତମ phone ମୋର ଦରକାର ନାହିଁ।
କ'ଣ ଏ phone ଦରକାର ନାହିଁ? ତାହେଲେ?
ମୋତେ ମୋ personal phone ଦରକାର, ଆଉ ଆଜି ହିଁ ଦରକାର। Please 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 ବାବା, ମୋତେ ଗୋଟେ phone ଆଣିଦିଅ ବାବା। Please please ବାବା, ମୋତେ ଗୋଟେ phone ଆଣିଦିଅ ବାବା।
Rahul, ଦେଖ Rahul, ତୁ ଏବେ ବହୁତ ଛୋଟ ଅଛୁ, ଏମିତିକି class 6ରେ ପଢ଼ୁଛୁ, ଏବେଠୁ ତୋର personal phone କ'ଣ ଦରକାର? ଶୁଣ, ସବୁଦିନେ ପାଠ ପଢ଼ା ସାରି ସାଙ୍ଗମାନଙ୍କ ସହ ମିଶ, ଖେଳାବୁଲା କର। ରାତିରେ ଶୋଇଲା ବେଳେ ତ ମୋ phone ଧରୁଛୁ, game ବି ଖେଳୁଛୁ, ତୋର ପୁଣି personal phone କ'ଣ ଦରକାର ବେଟା?
ନାଇଁ ବାବା, ମୁଁ କିଛି ଜାଣିନି, ମୋତେ ଗୋଟେ phone ଆଣିକି ଦିଅ। Please ବାବା, ମୋତେ ଗୋଟେ phone ଆଣିକି ଦିଅ।
ଓହୋ Rahul, ତୁ କଥାଟା ବୁଝୁନୁ କ'ଣ ପାଇଁ?
Please ବାବା, ଆ ପରଠୁ ମୁଁ କିଛି ମାଗିନି, ମୋତେ ଗୋଟେ phone ଆଣିକି ଦିଅ ବାବା। Please please ବାବା, ମୋତେ ଗୋଟେ phone ଆଣିକି ଦିଅ। ଆ ପରଠୁ ମୁଁ କିଛି ମାଗିନି ବାବା। Please please ବାବା, ମୋତେ ଗୋଟେ phone ଆଣିକି ଦିଅ ବାବା। Please please ବାବା।
Rahul, Rahul, ତୁ ବହୁତ ଜିଦିଆ ହେଇଗଲୁଣୁ, ଚୁପ୍ ସେ ଯାଇ ପାଠ ପଢ଼। ମୁଁ ଏବେ ଯାଉଛି, ମୋ office time ହେଇଗଲାଣି, ଚୁପ୍ ସେ ବସି ପଡ଼ିବୁ। Malati, Malati, ମୁଁ ଏବେ ଆସୁଛି, ଆକୁ ଖାଇବାକୁ ଦେଇଦେବୁ, ଆ ଉପରେ ଟିକେ କଡ଼ା ନଜର ରଖିଥିବୁ।
ବାବୁ। ଆଜ୍ଞା ବାବୁ।
Rahul, ଖାଇସାରିଲୁଣି?
ହୁଁ।
ହଉ ହଉ।
ବାବା, ମୋର ଗୋଟେ phone ଆଣିଦିଅ ବାବା, please ବାବା, ମୋତେ ଗୋଟେ ଆଣିଦିଅ ବାବା।
Rahul, ପୁଣି ତୋର start ହେଇଗଲା ନା?
Please ବାବା, ମୋତେ ଗୋଟେ ଜିନିଷ ଆଣିକି ଦିଅ ବାବା। ଆ ପରଠୁ ମୁଁ promise କରୁଛି, ଆଉ କିଛି ତମକୁ ମାଗିବିନି।
ହଉ ହେଲା, ମୁଁ ତୋ ପାଇଁ ଗୋଟେ phone ନେଇ ଆସିବି।
ତୁମେ ସତ କହୁଛ ବାବା, ମୋ ପାଇଁ ଗୋଟେ phone ଆଣିବ?
ହଁ, ମୁଁ ଆଣିବି ଯେ, ତୁ ମୋତେ ଗୋଟେ କଥା କହିଲୁ, ତୋର କ'ଣ ଆବଶ୍ୟକ ପଇଲା ଯେ mobile ଆଣିବାକୁ ଜିଦି କରୁଛୁ?
ବାବା, ମୁଁ ଏଥିପାଇଁ କହୁଛି ଯେ ମୁଁ ବି ଫୋନରେ କଥା ହେବି, ହ୍ୱାଟ୍ସଆପରେ chatting କରିବି।
କ'ଣ ତୁ chatting କରିବୁ? ତୁ କାହା ସାଙ୍ଗରେ chatting କରିବୁ ବେଟା? କହ ବେଟା, ତୁ ଚୁପ୍ କାହିଁ ରହିଲୁ?
ତମ ସହ ବାବା। ବାବା, ମୁଁ ଚାହୁଁଛି ତମେ ସବୁବେଳେ ମୋ ସହିତ କଥା ହୁଅ। ତମେ ଯେମିତି ତମ ସାଙ୍ଗମାନଙ୍କ ସହିତ chatting କରୁଛ, ମୁଁ ବି ସେମିତି ତମ ସହିତ chatting କରିବି। ବାବା, ତମେ ଏବେ ମୋ ସହିତ ଫୋନରେ କଥା ହବ ତ?
ଆଜି ଯାଏଁ କ'ଣ କରିଛି Ajay Rahul ପାଇଁ? ତା ମା ଚାଲିଗଲା ପରେ Ajay କେବଳ ନିଜ ସ୍ୱାର୍ଥ ସହ ରହିଯାଇଛି। କେବେ ବି ହେଲେ ରାହୁଲର ଭବିଷ୍ୟତ କଥା ଚିନ୍ତା କରିନି। ତାକୁ ଏକୁଟିଆ ଛାଡ଼ିଦେଇ ସବୁବେଳେ ଅନ୍ଧାରରେ ରଖିଛି। ଭଲରେ ପଦୁଟେ କଥା ବି ହେଇନି। କେବଳ Ajay କାହିଁକି, ଆଜିକା ସମାଜରେ ପ୍ରାୟ ବାପା ମା ତାଙ୍କ ପୁଅ ଝିଅଙ୍କ ପ୍ରତି ଏହିଭଳି ଅବହେଳା କରୁଛନ୍ତି। ଏଇଟା କ'ଣ ସେମାନଙ୍କର ତାଙ୍କ ପୁଅ ଝିଅଙ୍କ ପ୍ରତି କର୍ତ୍ତବ୍ୟ?